ବଡ଼ ଦୁଃଖଦ ଖବର, ଭଦ୍ରେଶ୍ୱର ଥାନା ଅଧୀନସ୍ଥ କୁରୁଜଙ୍ଗା ପଞ୍ଚାୟତର ସବଳକଣା ପଣ୍ଡାସାହି ନିକଟରେ ଇଟା ବୋଝେଇ ଟ୍ରାକ୍ଟର ଚକା ତଳେ ପଡ଼ି ଶ୍ରମିକ ମୃତ। ଖବର ପାଇ ଭଦ୍ରେଶ୍ୱର ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଛନ୍ତି। ବଡ଼ ଦୁଃଖଦ ଖବର, ଭଦ୍ରେଶ୍ୱର ଥାନା ଅଧୀନସ୍ଥ କୁରୁଜଙ୍ଗା ପଞ୍ଚାୟତର ସବଳକଣା ପଣ୍ଡାସାହି ନିକଟରେ ଇଟା ବୋଝେଇ ଟ୍ରାକ୍ଟର ଚକା ତଳେ ପଡ଼ି ଶ୍ରମିକ ମୃତ। ଖବର ପାଇ ଭଦ୍ରେଶ୍ୱର ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛନ୍ତି। ବଡ଼ ଦୁଃଖଦ ଖବର, ଭଦ୍ରେଶ୍ୱର ଥାନା ଅଧୀନସ୍ଥ କୁରୁଜଙ୍ଗା ପଞ୍ଚାୟତର ସବଳକୋଣା ପଣ୍ଡାସାହି ନିକଟରେ ଇଟା ବୋଝେଇ ଟ୍ରାକ୍ଟର ଚକା ତଳେ ପଡ଼ି ଶ୍ରମିକ ମୃତ। ଖବର ପାଇ ଭଦ୍ରେଶ୍ୱର ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଛନ୍ତି।